ଅନ୍ୟ ଖବରକୁ ଆସିବା। ଲଗାଣ ବର୍ଷା ଫଳରେ ଆଠଗଡ଼ରେ ବନ୍ୟା ସ୍ଥିତି। ବିଜ୍ଞାପିତ ଅଞ୍ଚଳ ବୀରକିଶୋରପୁର ଅଞ୍ଚଳରେ ଲୋକମାନଙ୍କ ଘରେ ପଶିଲା ପାଣି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ପରିସ୍ଥିତି ଏମିତି ହୋଇଛି ଯେ ପମ୍ପ ଲଗାଇ ଘରୁ ପାଣି ବାହାର କରିଛି ଅଗ୍ନିଶମ ବାହିନୀ। ଘରେ ପାଣି ଥିବାରୁ ଘରେ ରୋଷେଇ ହୋଇପାରୁନାହିଁ ଏବଂ ଅନେକ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ।
ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ଆଠଗଡ଼ ଅଞ୍ଚଳ। ଘରେ ପଶିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏମିତି ପରିସ୍ଥିତି ହେଲା କି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଘରୁ ପାଣି ବାହାର କରୁଛନ୍ତି। କ୍ୟାମେରା ପର୍ସନ କହିବି, ସିଧା ଚିତ୍ର ମଧ୍ୟ ଦେଖାଉଛନ୍ତି। ଅଗ୍ନିଶମ ବାହିନୀର ଯବାନ ମାନେ ଆସିଛନ୍ତି ଏବଂ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବା ହେତୁ ସମସ୍ୟା ଭୋଗିଛନ୍ତି ପରିବାର ଲୋକ। ନା ଠିକ ସେ ଖାଇବା ପିଇବା ହେଇଛି, ନା ଠିକ ସେ ଶୋଇବା ମଧ୍ୟ ହେଇଛି। କିଭଳି ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘରୁ ପାଣି ବାହାରି କରୁଛନ୍ତି, ଯାହାଫଳରେ ଏ ପରିବାର ଲୋକଙ୍କୁ କିଛି ସମୟ ରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଡ଼ିଥିଲା। ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ।
କେମିତି ପରିସ୍ଥିତି ହେଲା, ଘରେ ପାଣି ଜମିଲା?
ଆଜ୍ଞା, ବର୍ଷା ପାଣି ଘରେ ପଶିଛି। ତଳେ ମେନ୍ ହେଲା ପଛକଡ଼େ ଡ୍ରେନେଜ ସିଷ୍ଟମ ନାହିଁ। ପ୍ରଶାସନକୁ କହିଲେ ମଧ୍ୟ ପ୍ରଶାସନ ଆଜିକି ମାସେ ହେଲାଣି କୌଣସି ଶୁଣିବାର ନାହିଁ। 6 ଥର ଆପ୍ଲିକେସନ ଦେଲା ପରେ ମଧ୍ୟ ଆସିଲେନି, ଯାହାଫଳରେ ଆଜି ମାନେ ବାଧ୍ୟ ହେଇକି ଫାୟାର ବାଲାଙ୍କୁ ଡାକିକି ଘରୁ ପାଣି ଚୁଛେଇଲୁ। 15 ଦିନ ହେଇଗଲାଣି, ଆମେ ପିଲା ଛୁଆ ରୋଷେଇ କରିପାରୁନାହାନ୍ତି, ଖାଇ ବି ପାରୁନାହାନ୍ତି। ନା ପ୍ରଶାସନ ପାଖରେ ବି ଖବର ଥାଇ ମଧ୍ୟ ପ୍ରଶାସନ କୌଣସି ନିଦାବିଷ୍ଣୁ ସାଜିଛି, ଯାହାଫଳରେ କି ଆମେ ବହୁତ ହଇରାଣ ହେଉଛୁ। ଆଣ୍ଠିଏ ଆଣ୍ଠିଏ ପାଣି ରହୁଛି, ତାର କିଛି ବ୍ୟବସ୍ଥା ନାହିଁ, ତାର କ'ଣ ସଲ୍ୟୁସନ କିଛି ବି ନାହିଁ। କ'ଣ କଲେ, କାହାକୁ ଗୁହାରି କଲେ କିଛି ଜଣା ପଡୁନାହିଁ। କାହାକୁ ଗୁହାରି କଲେ ବି ତାର ସମାଧାନ ହେବ ଆମେ କିଛି ଜାଣିନାହୁଁ।
ଏନ୍ଏସି ପକ୍ଷରୁ ଆସିଥିଲେ?
ନାଇଁ, ଏନ୍ଏସି ପକ୍ଷରୁ କାହାକୁ ଦେଖା ଦର୍ଶନ ନାହିଁ ମଧ୍ୟ। ହଁ, ଅଗ୍ନିଶମ ବାହିନୀକି ଖବର କରେ, ଅଗ୍ନିଶମ ବାହିନୀ ତୁରନ୍ତ ଆସିକି ଆମ ଘରୁ ବର୍ତ୍ତମାନ ପାଣିରୁ ପାଣି ବାହାର କରିବା ବ୍ୟବସ୍ଥା କରୁଛନ୍ତି। ଯେହେତୁ ଅଣ୍ଟେ ଅଣ୍ଟେ ପାଣି ରହିଛି, ସେମାନେ ଆସିକି ଆମ ଘରୁ ପାଣି ବାହାର କରିଲାଗିଛନ୍ତି।
କେମିତି ଖାଇବା ପିଇବା?
ଖାଇବା ପିଇବା ଆଜ୍ଞା, ମାସେ ହେଲା ରୋଷେଇ ବାସ ନାହିଁ, କାହିଁକିନା ଘରେ ପାଣି ପଶି ଅଣ୍ଟେ ଅଣ୍ଟେ। ତେଣୁ କିଣିକି ଯାହା ଖାଉଛୁ, ଛୁଆଙ୍କୁ କିଣିକି ଦଉଛୁ। କିଏ ଯଦି ଦେଲେ କ'ଣ କ'ଣ ଆଣି ବନ୍ଧୁବାନ୍ଧବ ଆଣିକି ଦେଲେ ବି ଖାଉଛୁ, ନହେଲେ ଆମେ ଖାଇବାକୁ ପାଉନୁ, କାହିଁକିନା ରୋଷେଇ ଘରେ ଅଣ୍ଟା ପାଣି, ରୋଷେଇ କରିବି ସାର୍ କୋଉଠୁ?
ନିହାତି ଭାବରେ ଶୁଣୁଥିଲେ, ମାନେ ଆଠଗଡ଼ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ଏମିତି ଭାବରେ ପରିସ୍ଥିତି ଅଣାୟତ୍ତ ହେଇଛି। ସିଧା ଚିତ୍ର ମଧ୍ୟ କ୍ୟାମେରା ପର୍ସନ ଦେଖାଉଛନ୍ତି। ଅଗ୍ନିଶମ ବାହିନୀର ଯବାନ ମାନେ ବା କର୍ମଚାରୀ ମାନେ ଆସି ଘରୁ ପାଣି ବାହାର କରୁଛନ୍ତି। ଘର ଭିତରେ ଜମିଛି ଆଣ୍ଠୁଏ ଉଚ୍ଚାର ପାଣି। ନା ପରିବାର ପକ୍ଷରୁ ରୋଷେଇବାସ ଠିକ ସେ ହେଇଛି, ନା ପରିବାର ମଧ୍ୟ ରାତି ଯାକ ଶୋଇଛନ୍ତି। ଇଏ ରହିଛି ସେଇ ଘରର ଚିତ୍ର, ଯେଉଁ ଘର ଭିତରେ କି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚାର ପାଣି ଜମିଛି, ଯାହା ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଏନ୍ଏସି ପକ୍ଷରୁ ମଧ୍ୟ କୌଣସି ସୁବ୍ୟବସ୍ଥା କରାଯାଉ ନାହିଁ। ଇଏ ରହିଛି ସେଇ ଚିତ୍ର। ଘର ଭିତରେ ଯେଉଁ 4-5 ବଖରା ଘର ଅଛି, ସେ ଘର ଭିତରେ ଆଣ୍ଠୁଏ ଉଚ୍ଚାର ପାଣି ରହିଛି। ଏ ଚିତ୍ର ରହିଛି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ବୀର କିଶୋରପୁର ଅଞ୍ଚଳର ଚିତ୍ର। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିବା ଫଳରେ ପରିବାର ଲୋକଙ୍କ ପକ୍ଷରୁ ନା ଖାଇବା ରହିଛି, ନା ଶୋଇବା ମଧ୍ୟ ରହିଛି। ଇଏ ତମାମ ପର୍ସନ ଦେଖାଉଛନ୍ତି ଘର ଭିତରେ କିଭଳି ଭାବରେ ପାଣି ରହିଛି, ଯାହାଫଳରେ ଲଗାଣ ବର୍ଷା ଫଳରେ ଏମିତି ସ୍ଥିତି ଆଠଗଡ଼ ଅଞ୍ଚଳରେ ଦେଖିବାକୁ ମିଳୁଛି, ଯାହାଫଳରେ ଅଗ୍ନି ଯବାନ ମାନେ ଆସି ଘରୁ ପାଣି କାଢୁଛନ୍ତି। ଯାହାକି ପରିବାର ଲୋକଙ୍କ ଅଭିଯୋଗ ରହୁଛି, ଏନ୍ଏସି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ, ଯାହାଫଳରେ ତାଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ଆକ୍ତାମାକ୍ତା ଢେଙ୍କାନାଳ। ଜଳବନ୍ଦୀ ଅବସ୍ଥାରେ ସହରର ତଳିଆ ଅଞ୍ଚଳ। କୁମ୍ଭାର ସାହିରୁ ନେଇ ଦକ୍ଷିଣକାଳ ଟାଉନ୍ ପ୍ଲାନିଂରୁ ନେଇ ହାଟ ରୋଡ ସବୁଠି ସ୍ଥିତି ବେହାଲ। ବିପର୍ଯ୍ୟସ୍ତ ଡ୍ରେନେଜ୍ ସିଷ୍ଟମ ପାଇଁ କୁମ୍ଭାର ସାହି ଅଞ୍ଚଳରେ ଘର ଭିତରେ ପଶିଛି ଡ୍ରେନ୍ ପାଣି। ରାସ୍ତା ଉପରେ ବି 2-3 ଫୁଟର ପାଣି ଚାଲୁଛି। ଫଳରେ କେଉଁଠି ରାସ୍ତା, କେଉଁଠି ଡ୍ରେନ୍ ଦିଶୁନାହିଁ। ଏହି ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଜଳବନ୍ଦୀ ସ୍ଥିତି ଯୋଗୁଁ ପିଲାଙ୍କର ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି।
ଅସରାଏ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଢେଙ୍କାନାଳ ସହର ଜଳାର୍ଣ୍ଣବ ହେଇଛି। ଆମେ ବର୍ତ୍ତମାନ ରହିଛୁ ସହରର କୁମ୍ଭାର ସାହିରେ ରହିଛୁ। ଦେଖିପାରୁଥିବେ, ତାର ଦୃଶ୍ୟ ଦେଖାଉଛି ଯେ କିଭଳି ଭାବରେ ରହିଛି ଏଠି, ଯେ ଅଧ ଘଣ୍ଟାରୁ ଘଣ୍ଟାଏ ବର୍ଷା ହେଲେ ଏଠି କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି। ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଲୋକେ। ଏବଂ ଏପଟେ ଯଦି ଦେଖିବା ତେବେ ଯେହେତୁ ଘର ଭିତରେ ମଧ୍ୟ ପାଣି ପଶିଯାଇଛି, ସେଥିପାଇଁ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଏଠିକାର ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ ବିଭିନ୍ନ ପାତ୍ର ସାହାଯ୍ୟରେ ଘର ଭିତରୁ ପାଣି ବାହାର କରୁଛନ୍ତି। କାରଣ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା, ଝିପଝିପ ବର୍ଷା ହେଉଛି ଲଗାତାର 3 ଦିନ ହେଲାଣି, ଏବଂ ଆଜି ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ତାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି କୁମ୍ଭାରସାହି ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଯେଉଁମାନେ ଏଇ ଅଞ୍ଚଳକୁ ଆସୁଛନ୍ତି ବା ଏଠୁ ବାହାରକୁ କୌଣସି କାମରେ ଯାଉଛନ୍ତି, ସେମାନେ ଏ ରାସ୍ତା ଦେଇ ଯିବାକୁ ମଧ୍ୟ କେଉଁଠି ନା କେଉଁଠି ଭୟ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି, ବସ୍ତି ବାସିନ୍ଦା ରହୁଛନ୍ତି। ମଉସା, ଏଇ ଯେଉଁ କେତେ ସମୟ ବର୍ଷା ହେଲେ ଇଏ କେମିତି ଘର ଭିତରେ ପାଣି ସବୁ ପଶିଲା? କେମିତି କ'ଣ ପୁଣି ଚଳିବେ ବର୍ତ୍ତମାନ? ପାଣି କେମିତି ବାହାରିବ?
ଏଇଠି ବାହାର କରୁଛୁ ପୁରା ଛେଦେଇକି ବାହାର କରିବାକୁ ଯେତେ ସମୟ ଲାଗିବ, ଘର ପାଣି ଛେଦା ହବ ଆଉ କ'ଣ।
ଜିନିଷପତ୍ର ବି ତ ନଷ୍ଟ ହେଇଯାଇଥିବ।
ହଁ, ତଥାପି ଆମେ ଟେକିକିରି ଏକର ସେକର ଥୋଇଛୁ।
କ'ଣ ପାଇଁ ଏମିତି ଘର ଭିତରେ ପାଣି ପଶୁଛି ବର୍ଷା ହେଲେ ଏଠି?
ବର୍ତ୍ତମାନ ଡ୍ରେନ୍ ସିଷ୍ଟମ୍ ଠିକ୍ ନାହିଁ। ଆପଣଙ୍କର ଏଣ୍ଟାୟାର ରଜାଙ୍କ ନର୍ଥ ପାଣି ଆସୁଛି ଏକଡ଼େ ବସଷ୍ଟାଣ୍ଡ ପାଣି ସହିତ, ଯାହାଫଳରେ ଏଟା ଓଭର ହେଉଛି। ପାଣି ଡାଇଭର୍ଟ କରୁନାହାନ୍ତି।
ଭାଇନା, ଏଇ ରାସ୍ତା ଦେଇ ଯିବା ପାଇଁ ଭୟ ଲାଗୁଛି ନା ନାହିଁ ଯେମିତି ହେଇଛି?
ପ୍ରାୟ ମୁଁ ତ 2 ବର୍ଷ ହେଲାଣି, ମାନେ 10 ବର୍ଷ ହେଲାଣି ଯାଉଛି ଏ ବାଟେ। ଏଇ ଯେଉଁ କାମ ଚାଲିଛି ଏ ପାଖାପାଖି ମାସେ ଦେଢ଼ ମାସ ହେଲାଣି ଏଇ ଅସୁବିଧା। ଏ ଯେଉଁ ବର୍ତ୍ତମାନର ଯେଉଁ ବର୍ଷା, ଇଏ କିଏ ପଡ଼ିବ, ଏଇ ଯେଉଁ ଖାଲଟି ଯାଇଛି, ଏ ଗାଈ ଫାଇ ଭିତରେ ପଶିଯିବ ଯଦି ଗଲା, ଆଉ ସେ ଆଉ ଉଠି ପାରିବେନି। ଯେଡ଼େ ବଡ଼ ଖାଲ ହେଇଛି, ରାସ୍ତାରେ ପାଣିଟା ଚାଲୁଛି, ତେଣୁ କେଉଁଠି ଖାଲ କ'ଣ କିଛି ଜାଣି ହେଉନି। ୟାକୁ ଯଦି କାମ ଚାଲିଛି, ୟାକୁ ତା ସାଇଡ଼୍ରେ ବାଡ଼ା ଫାଡ଼ା କ'ଣ ଗୋଟେ ବ୍ୟବସ୍ଥା କଲେ ଆଟଲିଷ୍ଟ ଗାଈ ଫାଇ ଇଏ ସେ ପଡ଼ିଯିବେନି, ନହେଲେ ତେବେ ତ ଗାଈ ଫାଇ ଫସିଯିବେ ନା, ସେ କେମିତି ଜାଣିବେ ଏଠି ପାଣି ଚାଲିଛି ବୋଲି।
ତେଣୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରିଛନ୍ତି ଯେ ତୁରନ୍ତ ଏ ଦିଗରେ ପୌରପାଳିକା ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଯଦି ପଦକ୍ଷେପ ନ ନିଆଯାଏ ତେବେ ଇଏ ତ ବର୍ଷା ଦିନ ଆରମ୍ଭ ମାତ୍ର, ଆଗକୁ ଶ୍ରାବଣ ଝଡ଼ି ବର୍ଷା ମଧ୍ୟ ହେବ, ତେବେ କିଭଳି ପରିସ୍ଥିତି ଉପୁଜିବ ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ଦେଖନ୍ତୁ, ଏଇ ଯେଉଁ ରହିଛି ଗଳି ରାସ୍ତା ରହିଛି, ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ 3 ଫୁଟ ଉଚ୍ଚର ପାଣି ଏଠି ବି ଚାଲୁଛି ଏବଂ ଏ ରାସ୍ତା ଦେଇ ବିଭିନ୍ନ ଲୋକ ଯେତେବେଳେ ବଜାରକୁ ଯାଆସ କରୁଛନ୍ତି, ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି ଯେ ପଡ଼ି ଖଣ୍ଡିଆ ଖାବରା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କିଭଳି ଭାବରେ ଏଠି ପାଣି ନିଷ୍କାସନ ଖୁବ୍ ଶୀଘ୍ର କରାଯିବ ଏବଂ ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି ତାକୁ କେତେ ଖୁବ୍ ଶୀଘ୍ର ତାକୁ ସମ୍ପୂର୍ଣ୍ଣ କରାଯିବ, ସେ ଦିଗରେ ମଧ୍ୟ ଲୋକ ଦାବି କରିଛନ୍ତି ଯେ ତୁରନ୍ତ ଏହାର ସମାଧାନ କରିବା ଆବଶ୍ୟକ ରହିଛି। କୁମ୍ଭାରସାହି ଅଞ୍ଚଳ ନୁହେଁ, ଆମେ ଯଦି ଦେଖିବା ତେବେ ସହରର ଅନେକ ତଳିଆ ଅଞ୍ଚଳରେ ଏଭଳି ଅବସ୍ଥା ବର୍ତ୍ତମାନ ଦେଖାଦେଇଛି। ଦକ୍ଷିଣ କାଳୀଠୁ ନେଇ ହାଟ ରୋଡ଼ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ପାଣି ଜମିଛି ଏବଂ ଯେଉଁଥିପାଇଁ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଥିପାଇଁ ପୌରପାଳିକାକୁ ମଧ୍ୟ ଦାୟୀ କରିଛନ୍ତି ଯେ ଯେହେତୁ ବର୍ଷା ଦିନ ପୂର୍ବରୁ ଡ୍ରେନେଜ୍ ସିଷ୍ଟମକୁ ସୁଧାରା ଗଲା ନାହିଁ ବା କାମ କରାଗଲା ନାହିଁ, ମରାମତି କରାଗଲା ନାହିଁ, ସେଥିପାଇଁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି ହୋଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।